ବିଭିନ୍ନ ପ୍ରକାର ବିଭାଗ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ସହ ଆମର ସବୁ ଦଳର ଏଠି ପୂଜାରେ ଆମର କୌଣସି ରାଜନୈତିକ ନାହିଁ।
ଆମର ଗଣେଶ ପୂଜା 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ। ତା ସହିତ ଯେତେ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ ମୀନା ବଜାର ବ୍ୟବସ୍ଥା କରାଯାଇଛି।
ସବୁଠୁ ସର୍ବପ୍ରଥମ କଥା, 40 ବର୍ଷରେ ପଦାର୍ପଣ କରିଛି ଆମର କ୍ଲବ ଏବଂ ପୂଜା ମଧ୍ୟ ପ୍ରତିବର୍ଷ ଭଲରେ ହେଇଚାଲିଛି।
ମିଡ଼ିଆ ସେକ୍ରେଟାରୀ, ଗଣେଶ ପୂଜା କମିଟି। ପୂର୍ବରୁ ତ ଆମର ୱାର୍କିଂ ସେକ୍ରେଟାରୀ ଯିଏ ଅଛନ୍ତି, କାର୍ଯ୍ୟକାରୀ ସମ୍ପାଦକ, ସେ ସବୁ ଜିନିଷ ଆପଣଙ୍କ ପାଖରେ ତଥ୍ୟ ଥୋଇସାରିଲେଣି। ଆଉ ସେମିତି କିଛି କହିବାର ନାହିଁ। ଯାହା ବି ଅଛି, ଶାନ୍ତି ଶୃଙ୍ଖଳା ସହ ପୂଜା ଆୟୋଜନ କରାଯିବ। ବ୍ୟାପକ ମାତ୍ରାରେ ଭଲେଣ୍ଟିୟର ବ୍ୟବସ୍ଥା କରାଯାଇଛି। ଭଲେଣ୍ଟିୟରମାନଙ୍କ ପାଇଁ ୱାକିଟକିର ବ୍ୟବସ୍ଥା କରାଯାଇଛି। ତା ସହ ଆପଣମାନଙ୍କ ଜରିଆରେ ଯେଉଁ ଦୀର୍ଘ ବର୍ଷ ହେଲାଣି ଆମେ ଯେଉଁ ପୂଜା କରୁଛୁ, ଆପଣମାନଙ୍କ ଜରିଆରେ ଆମ ପୂଜା ଯେଉଁ ସାରା ଓଡ଼ିଶାରେ ପହଞ୍ଚି ପାରିଛି, ସେଥିପାଇଁ ଆମର କମିଟି ତରଫରୁ ଏଥର ସମସ୍ତ ଗଣମାଧ୍ୟମ ବ୍ୟକ୍ତି ବିଶେଷମାନଙ୍କୁ ଆମ କମିଟି ତରଫରୁ ଗଣେଶ ପୂଜାରେ ଯେଉଁ 7 ଦିନ ପୂଜା ହେବ, ଯେଉଁମାନେ ଆସି ଉପସ୍ଥିତ ରହିବେ, ସମସ୍ତଙ୍କୁ ଆମ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯିବ ବୋଲି ଏବଂ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତା ସହ ଯାହା ଯାହା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ପୂଜା 7 ଦିନ, ତା ସହ ପ୍ରସାଦ ସେବନ ବ୍ୟବସ୍ଥା ଏବଂ ଶେଷ ଦିନ ଭସାଣି ଉତ୍ସବ ଯେଉଁ ହେବ, ସେଇଟା ବି ଶାନ୍ତି ଶୃଙ୍ଖଳା ସହ ହେବ। ବିଭିନ୍ନ ପ୍ରକାର ବିଭାଗ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ତା ସହ ଆମର ସବୁ ଦଳର ଏଠି ପୂଜାରେ ଆମର କୌଣସି ରାଜନୈତିକ ନାହିଁ। ସବୁ ଦଳର ବ୍ୟକ୍ତି ବିଶେଷ ମାନେ ଏଠି ଆସି ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ, ସେମାନେ ନିଶ୍ଚିତ ଆମ ପାଖରେ ଉପସ୍ଥିତ ରହିବେ ବୋଲି ଆମେ ଆଶା ରଖୁଛୁ। ତା ସହ ଆମର କମିଟି ତରଫରୁ ଯାହା ସବୁ ବ୍ୟାପକ ରୂପେ ବ୍ୟବସ୍ଥା କରାଯାଇଛି, ଆମେ ସୁଚାରୁ ରୂପେ ତୁଲେଇବୁ। ଯେତେ ସବୁ ଆମର ଅର୍ଗାନାଇଜର ମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳାର ସହ ସହଯୋଗ କରିବେ। ତା ସହିତ ଆପଣମାନେ ଜାଣିଛନ୍ତି, ବହୁତ ନାମୀ ଦାମୀ କଳାକାର ଏଠି ଆମର 7 ଦିନ ପୂଜା 7 ଦିନ ଆସିବେ। ଶାନ୍ତି ଶୃଙ୍ଖଳା ସହ ପୂଜା ଆୟୋଜନ କରାଯିବ। ଅଞ୍ଚଳବାସୀଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଆମ ପ୍ରତି ରହିଛି ଏବଂ ଗଣେଶ ମହାପ୍ରଭୁଙ୍କର, ମହାବୀର ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ବ୍ୟବସାୟୀ ବନ୍ଧୁମାନଙ୍କଠୁ ଆରମ୍ଭ କରିକି ଆମ ଅଞ୍ଚଳବାସୀଙ୍କ ତରଫରୁ, ବରିଷ୍ଠ ନାଗରିକଙ୍କ ତରଫରୁ ସବୁବେଳେ ସାହାଯ୍ୟ ସହଯୋଗ ଆମ ଅନୁଷ୍ଠାନ ପ୍ରତି ରହିଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନେ ଉପସ୍ଥିତ ଥିବାରୁ।
ସାଗର ବଳବନ୍ତରାୟ, ସାଂଗଠନିକ ସମ୍ପାଦକ, ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ, ନୂଆସାହି ଗଣେଶ ପୂଜା କମିଟି। ମୁଖ୍ୟ ଜିନିଷ ହେଲା, ମୁଁ ଆପଣମାନଙ୍କ ମାଧ୍ୟମରେ ଶ୍ରଦ୍ଧାଳୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ଆମେ ଏ ବର୍ଷ ଗଣେଶ ପ୍ରତିମା ଆମେ ଶାନ୍ତିର ବାର୍ତ୍ତା ନେଇକି ଆସିଛୁ। ମୁଖ୍ୟ ଆକର୍ଷଣ ଆମର ଗଣେଶ ପୂଜା 7 ଦିନ ଧରିକି କାର୍ଯ୍ୟକ୍ରମ ଚାଲିବ ଆମର। ତା ସହିତ ଆମର ପ୍ରଥମ ଦିନ କଳସ ଯାତ୍ରା ଅଛି। କଳସ ଯାତ୍ରା ପରେ ଯଜ୍ଞ ଆରମ୍ଭ ହେବ। 7 ଦିନ ଧରିକି ଯଜ୍ଞ ଚାଲିବ। ତା ସହିତ ଆମର ସନ୍ଧ୍ୟା ଆଳତୀ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଆମର ଡ୍ୟାନ୍ସ ରହିଛି। ସେକେଣ୍ଡ ଦିନ ଆମର ରହୁଛି ଦେବେଶ ପତି, ପ୍ଲେବ୍ୟାକ୍ ସିଙ୍ଗର ଦେବେଶ ପତି, ଅନ୍ତରା ଚକ୍ରବର୍ତ୍ତୀ, ହ୍ୟୁମାନ ସାଗର, ସୁଜ୍ଞାନୀ ମହାପାତ୍ର, ତିଲକ ତ୍ରିଷା ଚକ୍ରବର୍ତ୍ତୀ ରହୁଛନ୍ତି ନାମୀ ନାମୀ। ଯେ ଭକ୍ତମାନଙ୍କ ପାଇଁ ମୁଖ୍ୟ ଜିନିଷ ଆମେ ଆୟୋଜନ କରୁଛୁ, ଯେମିତି ଭକ୍ତମାନେ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ। ବ୍ୟାରିକେଡ଼ର ବ୍ୟବସ୍ଥା କରୁଛୁ, ସିସିଟିଭିର ବ୍ୟବସ୍ଥା କରୁଛୁ, ୱାକି ଟକି ବ୍ୟବସ୍ଥା କରୁଛୁ। ମୁଖ୍ୟ ଜିନିଷ ହେଲା, ଆମେ ଯାହା ପାଇଁ ଆଜି ପରିଚିତ ଲାଭ କରୁଛୁ, ସେ ହେଲା ଆମର ଓଲ୍ଡ ଟାଉନର ଅରୁ ମହାପାତ୍ର, ଯିଏ ତାଙ୍କ ଦ୍ୱାରା ମୂର୍ତ୍ତିଟା ନିର୍ମାଣ କରାଯାଉଛି। କଲିକତା କାରିଗର ଦୀର୍ଘ ଦେଢ଼ ମାସ ହେଲାଣି ନିୟୋଜିତ କରିଛନ୍ତି। 15ରୁ 16 ଜଣ କାରିଗର ନିୟୋଜିତ କରିକି ମୂର୍ତ୍ତିଟିକୁ କରିଛନ୍ତି। ତା ସହିତ ଯେତେ ଶ୍ରଦ୍ଧାଳୁ ଆସିବେ, ତାଙ୍କ ପାଇଁ ମୀନା ବଜାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର କୁନି କୁନି ପିଲାମାନେ, ଯେଉଁ ସାନ ଭାଇ ଭଉଣୀମାନେ ଆସିବେ, ତାଙ୍କ ପାଇଁ ଆମେ ଦୋଳି, ଛୋଟ ଦୋଳିର ବ୍ୟବସ୍ଥା କରିଛୁ। ତା ସହିତ ପ୍ରତିଦିନ ସନ୍ଧ୍ୟାରେ ଆମେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ।
ନମସ୍କାର। ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ତରଫରୁ ଚଳିତ ବର୍ଷ 2025-26 ଶ୍ରୀ ପ୍ରଭୁ ଶ୍ରୀ ଗଜାନନଙ୍କର ପୂଜା ପାଇଁ ଆମେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଆମେ କୃତଜ୍ଞତା ଜଣାଉଛୁ। ସବୁଠୁ ସର୍ବପ୍ରଥମ କଥା, 40 ବର୍ଷରେ ପଦାର୍ପଣ କରିଛି ଆମର କ୍ଲବ ଏବଂ ପୂଜା ମଧ୍ୟ ପ୍ରତିବର୍ଷ ଭଲରେ ହେଇଚାଲିଛି। ଓଡ଼ିଶାରେ ମଧ୍ୟ ଖ୍ୟାତି ଲାଭ କରିଛି। ଏ ବର୍ଷର ଆମର ମୂର୍ତ୍ତିର ବିଶେଷ ଆକର୍ଷଣ ହେଲା କମ୍ୟୁନାଲ ହାରମୋନି। ବର୍ତ୍ତମାନ ଜାଣିଥିବେ, ୱାର୍ଲଡ ୱାଇଡ଼ ଯେଉଁ ସିଚୁଏସନ୍ ଅଛି, ତାକୁ ଆଖି ରଖି ଗୋଟେ ଶାନ୍ତିର ବାର୍ତ୍ତା ଦେବା ପାଇଁକି ପ୍ରଭୁ ଏଥିରେ ପଦାର୍ପଣ କରିଛନ୍ତି। ଏବଂ ତା ସହିତ ଆମର 7 ଦିନର ପ୍ରୋଗ୍ରାମ ମଧ୍ୟ ରହିଛି, ମୀନା ବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମର 27 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ ରହିବ ଭସାଣି ଯାତ୍ରା ପର୍ଯ୍ୟନ୍ତ। ତା ମଧ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପ୍ରସାଦ ସେବନ ଏବଂ ରହିଛି। ଗତ ବର୍ଷର ଅନୁଭୂତିକୁ ନେଇକି ଏଥରକ କ୍ରାଉଡ଼ ମ୍ୟାନେଜମେଣ୍ଟ, ଆମର ଫୁଟଫଲ୍ଟା ଯେହେତୁ ଅଧିକ ରହେ, ସେ କ୍ରାଉଡ଼ ମ୍ୟାନେଜମେଣ୍ଟ ପାଇଁକି ଆମେ ଏଥରକ ଗୋଟେ ଟ୍ରେନିଂ ପ୍ରୋଗ୍ରାମ ରଖିଛୁ, ଯେଉଁଥିରେ ଆମେ ମାନ୍ୟବର ଆମର ଟ୍ରାଫିକ୍ ଏଏସ୍ସିଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ସିଏ ଆସିକି ତାଙ୍କର ଟ୍ରେନିଂ ଦେବେ। ଯେଉଁ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଭାଇମାନେ ଆମର ଯେମିତି ପୂଜାଟି ସୁଚାରୁ ରୂପେ ଚାଲିବ ସେଥିପାଇଁକି ଯେଉଁ ଚେଷ୍ଟାଟା କରନ୍ତି, ତା ଦେହରେ ଆଉ କ'ଣ ଚେଞ୍ଜେସ୍ ଆଣି ହେବ ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ତା ସହିତ ଏ ବର୍ଷ ଆମେ ପୂଜା ମଧ୍ୟରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏବଂ ପ୍ଲାଣ୍ଟେସନର ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆଶା କରୁଛି ଏ ବର୍ଷ କୋଣ ଅନୁକୋଣରୁ ମୁଁ ଆପଣ ମାଧ୍ୟମରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଏତିକି ବିନୀତ ଅନୁରୋଧ କରିବି, ଗତ ବର୍ଷ ଯେଉଁଭଳି ସେମାନେ ଆସିକିରି ପ୍ରଭୁଙ୍କର ଦର୍ଶନ ପାଇ ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ, ଏ ବର୍ଷ ମଧ୍ୟ ସେ ଆସନ୍ତୁ। ପ୍ରଭୁ ଶ୍ରୀ ଗଜାନନଙ୍କର ଏ କମ୍ୟୁନାଲ ହାରମୋନି ପାଇଁ ଯେଉଁ ଜିନିଷଟା ଯେଉଁଟାକୁ ଆମେ ସିମ୍ବଲିକ୍ କରିଛୁ, ତାକୁ ଦେଖନ୍ତୁ, ଦର୍ଶନ କରନ୍ତୁ, ତାଙ୍କର ସାନ୍ନିଧ୍ୟ ପାଆନ୍ତୁ। ଏତିକି କହିକି ମୁଁ ବକ୍ତବ୍ୟ ରଖୁଛି। ନମସ୍କାର।